ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ ସାଙ୍ଗମାନେ, କାଲି ତ ହଲ୍ଟା ଝଡ଼ା ହେଇଥିଲା। ସ୍ୱାମୀ ଜମାରୁ ବି ଜିଦି କରିକି କହୁନଥିଲେ ତାକୁ ଧୋଇବାକୁ। ମୁଁ କିନ୍ତୁ ତାଙ୍କୁ ଲଗେଇ ପୋଛେଇ ଭିଡ଼ି ଭିଡ଼ି ଟାଣି ଟାଣି ଜିଦି କରିକି ସାଙ୍ଗମାନେ ଜାଗା ଟିକେ ଧୋଉଛି। କାରଣ ଭାବନ୍ତୁ, ଅଲରେଡ଼ି ଘର ବର୍ଷେ ହେଇଗଲାଣି ପୂଜା ହେବାର, ତ ବହୁତ ସାରା ବର୍ଷ ଯାକର ଡଷ୍ଟ ଅଛି ନା, ତ ତାକୁ ଟିକେ ଧୋଇଦେଲେ ସେ କ୍ଲିନ୍ ହେଇଯିବ। ତ ସ୍ୱାମୀ ସ୍ତ୍ରୀ ଯାକ ସକାଳୁ ଏଇ କାମରେ ଲାଗିଛୁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା ଆଉ ଦିନଟିକି ଆପଣମାନେ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ ଦେଖିକି। ଆଉ ମୁଁ ତ ଦିନଟିକି ଭଗବାନଙ୍କ କୃପାରୁ ଏନ୍ଜୟ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲଟିକି ସପୋର୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୋଟିଫିକେସନ୍ ଯେମିତି ଜଲ୍ଦି ପହଞ୍ଚିବ, ସେଥିପାଇଁ ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।
ଆମର ଆଜି କଣ ଏଇ ଆଜି ଡମ୍ବୁରୁ ବାଇଗଣ ଭସାଇବୁ ଆମେ। ଡମ୍ବୁରୁ ବାଇଗଣ ମାଛ ଚାଷ କରିଲେ ଆଉ କଣ ହେଲେ କଣ କାନ୍ଦୁଛୁ ବନ୍ଧୁ? ଆରେ କାନ୍ଦୁଛି, ଆରେ ମୋ ହିରୋଟା କାନ୍ଦୁଛି ଖାଇବାରେ। ଆରେ ଆରେ, କାନ୍ଦ କଣ ପାଇଁ ହଉଛୁ ମତେ ଟିକେ ଆଉ କହ। ଦେଖନ୍ତୁ ସାଙ୍ଗମାନେ, ଧୋଇଦେଲୁ ପୁରା ହଲ ଚିକଣ କରିକି। ଆଉ ବାବୁ ଶେଷକୁ ଟିକେ ପହଁରା ମାରିକି ପାଣିଟା ଓଳଉଛନ୍ତି। ଆଉ ବାବୁ ଆମର ଏଇ ଦେଖନ୍ତୁ, ପୁରା ଚିକଣ କରିକି ଧୋଇ ଦେଇଛି, ପରିଷ୍କାର ଟିକେ ହେଇଗଲା। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଚାଲିଲି ସିଧା ଯାଇ ଗାଧେଇବି, ମୁଁ ଆଉ କିଛି କରିବିନି। ମୋତେ ଯୋଉ ଭଳିଆ ଗରମ ହେଲାଣି କହିବା କଥା ନାହିଁ। ଇଆଡ଼େ ପୁଣି ଗାଧେଇଲେ ଠାକୁର ପୂଜା ହେବେ। ମୁଁ ଚାଲିଲି ସିଧା ସଳଖ ସାଙ୍ଗମାନେ ଗାଧେଇବି, ଆଉ କିଛି ନାହିଁ। ତ ସାଙ୍ଗମାନେ, ଏତେ ତ ଡେରି ହେଇଗଲା ରୋଷେଇ କରିବାକୁ। ଗାଡ଼ିରେ କାମ ସାରିକି ଆସିଲା ବେଳକୁ ହାଲିଆ। ଆଉ ଆସିକି ଟିକେ 10-15 ମିନିଟ୍ ରେଷ୍ଟ ନେଇ ପଖାଳ ଖାଇକି ଭାଇ ତାଙ୍କର ପଳେଇଲେଣି। ମୁଁ ଏଠି ବସେଇଛି ଭାତ ଆଉ ଏପଟେ ବସେଇଛି ଡାଲମା। ଆଜିର ରୋଷେଇ କେବଳ ଭାତ ଡାଲମା, ଆଉ କିଛି ନାହିଁ। ଆଉ କଲରାକୁ ଛୋଟ ଛୋଟ ହେଇକି ଭଜା ହେଇଛି। କଲରା ଭଜା, ଭାତ, ଡାଲମା। ଆଉ ଏତେ ଦେଖୁନ ପଡ଼ିଛି, ଦେଖୁନ, ଆକୁ ପୁଣି ସଜାଡ଼ିବି, କିଛି ରୋଷେଇ କଲା ଭିତରେ ସଜାଡ଼ିବି। ସାଙ୍ଗମାନେ, ସନ୍ଧ୍ୟା ପରେ ଆସିକି ହେଲାଣି, ସନ୍ଧ୍ୟା ଦିଆ ସରିଲାଣି, ସବୁ କାମ ସରିଲାଣି ଯେମିତିକି। ଆଉ ବିଶ୍ୱାସ କରିବେନି, ମୁଁ କ'ଣ କହିବି, ମୁଁ ଆଉ ଉଠି ପାଇଲିନି କି ଭିଡ଼ିଓ କଲିନି। ଆଉ ଅଲଗା ସବୁ କେତେ ଗୁଡ଼ିଏ କାମ ଥିଲା ଯେ ତାକୁ ସବୁ ସାରିଲି। ମୁଁ ଏମିତି ହେଇକି ଆଜି ଆଉ ବ୍ଲଗ୍ ବନେଇ ପାରିଲିନି। ଖାଲି ଆପଣଙ୍କୁ ଯେତିକି ଦେଖେଇଥିଲି, ଭାତ ଡାଲମା ବନେଇଥିଲି, ଆଉ କିଛି ନାହିଁ। ଭାଇ ଟୁଇଁ ଟୁଇଁ ଦେଶୀ କାକୁଡ଼ି ଆଣିଥିଲେ, କଲରାଟେ ଭାଜିଥିଲି, ପାଗ ପାଗ ଚକଡ଼ିକି ଖାଇଦେଲୁ। ଆଉ ଟୋଟାଲି ମୁଁ ଉଠି ପାରିନି। ମାନେ ମୁଁ ଶୋଇଛି, ବିଶ୍ୱାସ କରିନି, ମୋତେ ଏତେ ନିଦ ଆଜି କୁଆଡ଼ୁ ଆସିଲା ଭଗବାନଙ୍କୁ ଜଣା। ମାନେ ଏତେ ନିଦ, ମାନେ ମୁଁ ଶୋଇଛି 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 ଶୋଇଛି, 5:30 ପରେ ଟିକେ ଯାଇକି ହେଇଥିଲା ମୁଁ ଯାଇକି ଉଠିଲି। କଷ ନିଦ। ଆଉ ମୁଁ ଭାଇ ସେଠୁ ବର୍ଷା ଦେଖୁନୁ କେତେ ଜୋର ନାଦୁଛି, ଶୁଭୁଥିବ ସାଉଣ୍ଡ, ଢୋଢା ସାଉଣ୍ଡ, ପୁରା ମାଠିଆରୁ ଢାଳିଲା ଭଳିଆ ଢାଳୁଛି। କ'ଣ ଇନ୍ଦ୍ର ଦେବତାଙ୍କ ମନ ହେଇଛି କେଜାଣି, ପୁରା ବୃନ୍ଦାବନ କରିକି ଢାଳୁଛନ୍ତି ଏଠି। ଆଉ ତ ଏଠି ଭାଇ ଦେଖନ୍ତୁ ପକୋଡ଼ି ପଠେଇଛନ୍ତି। ଆଉ ମୁଁ ରାମ ପାଇଁ ଯୋଡ଼େ ରଖିଦେବି, ମୁଁ ଯୋଡ଼େ ଖାଇବି। ରାମ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିପାରୁନି କାରଣ ସାଇକେଲ ନେଇକି ଯାଇଛି। ଆଉ ଏ ବର୍ଷା ତ ଛେଚୁଛି, ସେ ଆସିବ କ'ଣ? ଏ କଞ୍ଚା ଲଙ୍କା ଦେଇ ଦେଇଛନ୍ତି ଆଜି, ଛଣା ଲଙ୍କା ଦେଇନାହାନ୍ତି। ମୋର ସାଙ୍ଗମାନେ ଛଣା ଲଙ୍କା କିନ୍ତୁ ପ୍ରିୟ, ମୋତେ କଞ୍ଚା ଲଙ୍କା ଭଲ ନୁହଁ ଖାଇବାକୁ। ଆଉ କ'ଣ କରିବା, ବାଧ୍ୟରେ ଖାଇଦେବା। ଆଉ ବର୍ଷା ହେଉଛି ତ ଛାଣି ନଥିବେ, ଦେଇନାହାନ୍ତି। ଆଉ ତ ସାଙ୍ଗମାନେ, ପକୋଡ଼ି ଟିକେ ଖାଇବି ଭାବିଲେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, କଥା ଟିକେ ହେଇଯିବି। ମାନେ ଏତେ ମାନେ କୁହନ୍ତୁନି, ଏତେ ଇଏ ଲାଗୁଛି, ଏତେ ମାନେ ଶାନ୍ତି ଲାଗୁଛି। ହଲ୍କୁ ହେଲୁ ଯାଇଥିଲି, ଏତେ ଶାନ୍ତି ଲାଗୁଛି ସାଙ୍ଗମାନେ, ମାନେ ମନ ପୁରା ଖୁସି ଲାଗୁଛି। ଯାହା ହଉ, ଯାହା ଲାଗି ପଡ଼ିକି ଧୋଇଦେଲୁ, କାରଣ ଡବୁଲ କାଲି ଝାଡ଼ିଥିଲା ନା, ଆଜି ହିଁ ଧୋଇଲେ ହେବ, ନହେଲେ ପୁଣି ଷ୍ଟାଣ୍ଡ ଥୁଆ ହେଇଯିବ, ଜରି ପଡ଼ିଯିବ, ସବୁ ହେଇଯିବ, ଆଉ ଧୋଇ ହେବନି। ତ ବହୁତ ଖୁସି ଲାଗୁଛି ଦେଖିକି ହଲ୍ଟାକୁ ସଫା ହେଇଗଲେ। ଯେଉଁ ଜିନିଷଟା ଟିକେ ସଫା ହେଇଯିବ, ଭାରି ଖୁସି ଲାଗିବ ସେଦିନ, ଆପଣ ଜାଣିଥିବେ। କେତେ ପରିଶ୍ରମ କରିବାକୁ ପଡ଼ୁଛି ଇଆଡ଼େ, ମୋର ପୁଣି ଫୋନ କାମ ଏତେ।
ଆପଣମାନଙ୍କର ବର୍ଷା ହେଲା ବେଳେ ପକୋଡ଼ି ଖାଇବାକୁ ଇଚ୍ଛା ନା ନାହିଁ କହିବେ। ମୋତେ ଭାରି ଭଲ ଲାଗେ ପକୋଡ଼ି ଖାଇବା। ଆଉ ପୁରା ଦେଖିବେ, ପୁରା ପକୋଡ଼ିରେ ପିଆଜ ସବୁ ପଡ଼ିକି ପୁରା ଟେଷ୍ଟି ପକୋଡ଼ିଟେ ହେଇଛି ଆଉ ଚୋଖା ପକୋଡ଼ିଟେ। ରାତିକି ଭାତ ଅଛି, ଭାତ ରାନ୍ଧିଥିଲି ଯେଉଁ ଥରେ ତ ଆମେ ଜମା ଖାଇଛୁ। ତାପରେ ତ ମୁଁ ଭାଇ ଘଣ୍ଟେ ଦେଢ଼ ଘଣ୍ଟା ଗଡ଼ିକି ସେ ତାଙ୍କର ପଳେଇଥିଲେ। ମୁଁ ତ ପୁରା ଶୋଇଛି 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 ଯେ 5ଟା ବେଳକୁ ରାମ ଟ୍ୟୁସନ୍ ଗଲା, ସେତେବେଳକୁ ମୋ କାନରେ ଖାଲି ପଡ଼ୁଥିଲା ସେ ଯାଉଛି। ସେତେବେଳକୁ ଭାଇ ଆସିଥିଲେ। ତାପରେ 5:30 ସେ ମୋତେ ଉଠେଇ ଦେଇକି ଗଲେ। କୁହନି କୁହନି, ଯେଉଁ ନିଦ, ସାଂଘାତିକ ନିଦ। ମାନେ ଗୋଟେ ପିଲାର ପେଟ ଭଲ ହଉନି, ଭଲ ହଉନି, ସେ ଖାଲି ଲାଟିନ୍ ଧାଇଁଛନ୍ତି। ଗୋଟେ ପିଲାର ପେଟ ଭଲ ହଉନି, ଭଲ ହଉନି। ତ ସାଙ୍ଗମାନେ, ଆସିକି ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆ ହେରିକା ସରିଗଲାଣି। ଆଉ ଚାଲନ୍ତୁ, ଆଜି ଭାଇ ନେଇକି ଆସିଛନ୍ତି କ'ଣ ମୁଁ ଆପଣଙ୍କୁ ଦେଖୁଛି। ଏ ବାବା, କେମିତି କାଟ ଚିରିଆ କେମିତି ଛୁରୀ? ନା, nothing, nothing, nothing. Silver paper ଚିରି ହେବନି ବାବା, ଚିରି ହେବନି ସହଜରେ। ତ ଦେଖନ୍ତୁ ଭାଇ କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ। ରାମ କାଲି କ'ଣ ଯାଇକି ଗୋଟେ ବଜାରରେ ବସିଥିଲା, ତ ପେଟିସ୍ ନେଇକି ଆସିଛନ୍ତି। ପେଟିସ୍ ରାମ ଖାଇବ ବୋଲି କହିଲା ଯେ ତା ବାବା ତା ପାଇଁ ପେଟିସ୍ ଆଣିକି ଆସିଛନ୍ତି। ଆଉ ଗୋଟେ ଫିଲ୍ମ ଦେଖୁଥିଲି। ତ କିଛି କାମ ଧନ୍ଦା ଆଜି ନାହିଁ, ଆଜି ବହୁତ ସାରା ଫ୍ରି ଅଛି ମୁଁ। ଆଉ ଏଇ ଉପରଓଳି ଟାଇମ୍ଟା ଧରିଲ କାଟିବା ତାକୁ। ତ ଏଇଟା ମସରୁମ୍ ପେଟିସ୍ ସାଙ୍ଗମାନେ, ମସରୁମ୍ ପେଟିସ୍। ଏ ଭାଇ ଭାଇ, ମଶା। ଚିର ଚିର ତ ଚିରିବା ନା, ବାହାର କରିପାରୁନ। ଟମାଟୋ କେଚପ୍ ସେ ଦେଇଛି ଏଥିରେ ଜରୁରୀ।
ଆଉ ତ ରଖିଦିଅ।
ଏ ଭାଇ, ଏଇଟା ଖା ନା, ଏଇ ଟମାଟୋ ସସ୍ ଖା, ଖାଇବା ଦରକାର ନାହିଁ ଏରା। ଦେଖନ୍ତୁ ସାଙ୍ଗମାନେ, ମସରୁମ୍ ପେଟିସ୍ ମୁଁ ଆପଣଙ୍କୁ ଦେଖ ବଜାରରୁ ଭାଇ କିଣିକି ଆଣି ଦେଇଛନ୍ତି। ଆକ୍ଚୁଆଲି ରାମର କାଲିଠୁ କ'ଣ ଇଚ୍ଛା ହେଇଥିଲା ଖାଇବା ପାଇଁ, ରାମ କହିଲା ବୋଲି ତା ବାବା ଆଣିଦେଲେ, ମୁଁ ଏଥିରେ ଫ୍ରି। ଆଉ ଦେଖନ୍ତୁ, ପନିର ପଡ଼ିଛି, ସବୁ ମସଲା କେମିତି ହେଇଛି। ମୋତେ ଏଇ ପେଟିସ୍ଟା ଭଲ, ମୋତେ ସେ ଯେଉଁ ଆର ଶୁଖା ପେଟିସ୍ଟା ମୋତେ ଭଲ ନୁହଁ ଖାଇବା ପାଇଁ ସାଙ୍ଗମାନେ, ସେଇଟା ମୋତେ ଭଲ ଲାଗେନି ଜମା ଖାଇବା ପାଇଁ। ନା, ରୁହନ୍ତୁ, ମୋ ପୁଅର ଟିକେ ମୁଁ କେଚପ୍ ପକେଇଦିଏ। ଏ କେଚପ୍ ଖା ନା, ଏଇ କେଚପ୍ ଖା। ରହ, ଛାଡ଼େ ଛାଡ଼େ, ତୁ ରହ, ଏମିତି ଭାଙ୍ଗନା।
କେଚପ୍ କିଛି ଆସିନି।
ସେମିତି ଭାଙ୍ଗନା, ରହ।
କେଚପ୍ ମାମା ଆସିନି ତ।
ହେଇ ଜରିରେ, କଳା ଜରିରେ ଅଛି ତଳେ।
ସେମାନେ ବି ଏଇ କିଣିକି ଆଣିକି କେଚପ୍ ପକଉଛନ୍ତି।
ସେ ଗୋଟେ ଅଲଗା ଟିକେ, ସେଇଟା ଏଇଟା ଅଲଗା, ଏଇଟା ଅଲଗା ହେଲା।
ତମେ ଏମିତି ତଳେ ରଖିଦେଇଥାନ୍ତ, ମୁଁ ତ ମଡ଼େଇ ମଡ଼େଇ ଖାଇ ଦେଇଥାନ୍ତି।
ତୁ ଚୁପ୍ କିନା ସେମିତି ଖା, ଥାଳି ଧରିକି ଖା। ଦେଖ ସେଥିରେ ପଡ଼ିବ, ତୁ ନେଇକି ଯା ତଳକୁ ତାକୁ। ଦେ ମୋତେ ଦେ, ରହ, ମୋତେ ଏଇ ଜରିରେ ଦେଇଦେ। ହଉ ତ ସାଙ୍ଗମାନେ, ଆମେ ଖାଇଲୁ ପେଟିସ୍। ମାନେ ନୋ ଡିଷ୍ଟର୍ବ, ଖାଦ୍ୟ ଖାଇଲା ବେଳେ ନୋ ଡିଷ୍ଟର୍ବ, ଖାଇଦେବା, ତା ପଛରେ ଯାଇକି ଯା। ଭାଇ ଆସିଲେଣି, କ'ଣ କେମିତି ହେବ କେଜାଣି ମୁଁ ଜାଣିନି। ଭାତ ଫାତ ଖିଆ ହେବ ରାତିରେ, କ'ଣ ହେବ ଯାହା କହିବେ ସେୟା ବନେଇବି। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ ପେଟିସି ପେଟିସି। ସାଙ୍ଗମାନେ, ଭାଇ ବାହାରିଛନ୍ତି ଗାଁକୁ। ଆମ ଗାଁରେ ନା ଗୋଟେ ଛୋଟ କୁନି ତାରିଣୀ ମାଆଙ୍କ ମନ୍ଦିର ହେଇଥିଲା, ତାକୁ ବଡ଼ କରିକି କରାହେଇଛି। ତ ସେଇଠି ମାନେ ତାଙ୍କର ଆଜି ବାର୍ଷିକ ଉତ୍ସବ ହେଉଥିଲା ଯେ ଡାକି ଆସିଥିଲେ, ସମସ୍ତେ ଯାଇଛନ୍ତି। ଆଉ ଭାଇ ତ କିଛି ବଜାରରୁ କିଣିକି ଆଣିନାହାନ୍ତି। ବର୍ଷ ଏଇ ଗଞ୍ଜିଟା ପିନ୍ଧିକି ଯିବ। ଆରେ ତମ କ'ଣ ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କ'ଣ, ମୁଁ କିଛି ଜାଣିପାରୁନି। ମେଟାଲିଆ ଭଳିଆ ହଉଛ କହିଲେ। ଆରେ ଗଞ୍ଜି ପିନ୍ଧିକି ଯା ମ। ହଁ, ଆଲୋ, ଏଇ ପ୍ୟାଣ୍ଟକୁ ଏଇ ଗଞ୍ଜି, ମୁଁ ମରିଯାଆନ୍ତି। ପୁରା ଭାଙ୍ଗ ଖାଇଲା ଭଳିଆ ହଉଛ ଯୋଉ ବଡି। କାଲି କଣ ପିନ୍ଧିକି ଆସିବ? ନିଅ ନିଅ। ଗାଁ ଭାଇ, ଭଗବାନ, କି ଲୋକ ଇଏ! କଣ କରିବି ମୋ ସ୍ୱାମୀକି ମୁଁ ଜାଣିପାରୁନି। ଡବଲକୁ ଫୋନ କରିକି ଡାକିବି, ଆମେ ରହିପାରିବୁନି ପୁଅ ଏଡ଼େ ବଡ଼ ଘରେ ଏକୁଟିଆ। ନା ନା ନା, ବାଇଆ ହେଇଯିବ।
9ଟା, 10ଟା, 11ଟା ଯାଏଁ ସେଇଠି ରହିଯାଉଛି।
ସେମାନଙ୍କର କ'ଣ ଅଛି, ସେ ଜାଣୁଛନ୍ତି ହେଲେ ଆମେ ଆସିବୁ। ତମେ କ'ଣ, ତମେ ଯେତେବେଳେ 12ଟା ଯାଏଁ ଆସୁନ, ଆମେ କ'ଣ ରହୁନୁ? ହଁ ତ ସାଙ୍ଗମାନେ, ଭାଇ ଚାଲିଲେ ଗାଁକୁ। ମାନେ କ'ଣ ବାର୍ଷିକ ଉତ୍ସବ ଥିଲା ଯେ ସେ ଦ୍ୱିପହରେ ସବୁ ସରିଛି, କିନ୍ତୁ ହେଲେ ଆଜ୍ଞା, ନାଇଁ ମ, ଆଉ କାଇଁ ମୋର ଏ ଯାଇକି ଭୋଜି ଖାଇକି ଆସିବେଣି ଏଠି ଏଠି। ହଁ ବା, କେବେ ବନ୍ଦ? ରେନିକୋଟ୍ ନବ? ହଉ, ଟାଟା। ସାଙ୍ଗମାନେ, ସ୍ୱାମୀ ପଳେଇଲେ, ଡବଲକୁ ଫୋନ୍ କରିକି ଡାକିବା, କାରଣ ସିଏ ନ ଆସିଲେ ମୋତେ କାହିଁ ଲାଗୁନି ଆମେ ଏକୁଟିଆ ମା ପୁଅ ରହିପାରିବୁ। ମୋତେ ଭାରି ଭୟ, କୁହନି, ମୋତେ ଭାରି ଭୟ ରାତିରେ, ମାନେ ଭୂତ ଫୂତ ନୁହଁ, ମୋତେ ଭାରି ମଣିଷମାନଙ୍କୁ ଭାରି ଭୟ। କିଏ ଆସିକି ବାଡ଼େଇବ, ଡାକିବ, କ'ଣ କରିବ, ଅସୁବିଧା ହେବ, ସୁବିଧା ହେବ। ତ ଡବଲକୁ ଫୋନ୍ କରିକି ଡାକିବା, ଦେଖିବା କ'ଣ କହୁଛି। ଆଉ ସାଙ୍ଗମାନେ, ସେ ତ ଗଲେଣି ଭାଇ, ଆମେ ଭାତ ଭଜା ହେରିକା କ'ଣ ଅଛି ଖାଇଦେବୁ। ଆଉ କ'ଣ, ପେଟିସ୍ ତ ଖାଇଲୁଣି ଯେ ପେଟ ଲୋଡ଼ ମା ପୁଅଙ୍କର। ଏ ପଡ଼ିକି ଆମେ ଯୋଡ଼ା ଆଗ ଫିଲ୍ମ ଦେଖୁଛୁ, ଦେଖିବାରେ ବ୍ୟସ୍ତ। ତ ଚାଲନ୍ତୁ, ମୁଁ ଫିଲ୍ମ ଦେଖିଦିଏ, ତା ପଛରେ ଯାଇକି ଯାହା। ହଉ।